ନା କୌଣସି ପଲିଟିସିଆନ୍ ଆନସେ, ନା କୌଣସି ଫିଲ୍ମର ହିରୋଇନ୍, ନା କୌଣସି ବଡ଼ ସେଲିବ୍ରିଟି, ନା କୌଣସି ବଡ଼ ଷ୍ଟାର। ବହୁତ ସାରା ବଦନାମୀ, ବହୁତ ସାରା କଣ୍ଟ୍ରୋଭର୍ସି ପରେ କେବେ ପଛଘୁଚା ନାଇଁ ଦେଇ ସବୁବେଳେ ଆଗକେ ମାଡ଼ି ଚାଲିଛନ୍। ବହୁତ ଲୋକ ଚାହିଁଥିଲେ ସେ କେନ୍ତା କରି ତଲେ ପଡ଼ିଯାଉନ୍, କେନ୍ତା କରି ପଛକେ ଘୁଚି ଯାଉନ୍। ହେଲେ କେବେ ବି ସେ ହେଟର୍ସ ମାନଙ୍କର କଥା ନାଇଁ ଶୁନି, କେବେ ବି ସେ ଖରାପ ମନ୍ତବ୍ୟ ଦଉଥିବାର ଲୋକର କଥା ନାଇଁ ଶୁନି ସବୁବେଳେ ଆଗକେ ବଢ଼ି ଚାଲିଲେ। ବର୍ତ୍ତମାନ ଯେ ପଶ୍ଚିମ ଓଡ଼ିଶାରେ ଗୋଟେ ସେଲିବ୍ରିଟିର ସମ୍ମାନ ପାଉଛନ୍, ବର୍ତ୍ତମାନ ଯାହାର ହେଟର୍ସ ମାନେ ତାଙ୍କର ଫ୍ୟାନ୍ ବନି ଯାଇଛନ୍, ଯେନ୍ ଲୋକମାନେ କିଛି ଦିନ ଆଗରୁ ତାଙ୍କୁ ବଦନାମ କରୁଥିଲେ, ସୋସିଆଲ ମିଡ଼ିଆରେ ତାଙ୍କର ବାବଦରେ ଖରାପ କମେଣ୍ଟ ଲେଖୁଥିଲେ, ସେମାନେ ବର୍ତ୍ତମାନ ତାଙ୍କୁ ବହୁତ ଭଲ ପାଇବାର ଦଉଛନ୍। ସେ ହଉଛନ୍ ଆମର ପଶ୍ଚିମ ଓଡ଼ିଶାର ବର୍ତ୍ତମାନର ସୁପ୍ରସିଦ୍ଧ କୀର୍ତ୍ତନ ଗାୟିକା
ଇତିଶ୍ରୀ କର।
ହଁ ଦର୍ଶକ ବନ୍ଧୁ, ଆପଣ ତାଙ୍କର ବର୍ତ୍ତମାନ ଫ୍ୟାନ୍ ଫଲୋଅର୍ସ, ଚାହନେ ବାଲକର ସଂଖ୍ୟା ଦେଖିକରି ଆପଣଙ୍କର ବି ଦିମାଗ ଖରାପ ହେଇଯିବା। ଯେନ୍ତା ଗୋଟେ ପଲିଟିସିଆନ ପଛେ, ଯେନ୍ତା ଗୋଟେ ଫିଲ୍ମ ଷ୍ଟାର ପଛେ ଲକ୍ଷ ଲକ୍ଷ ଫ୍ୟାନ୍ସ ଥିସନ୍, ଲକ୍ଷ ଲକ୍ଷ ଚାହନେ ବାଲା ଥିସନ୍, ବର୍ତ୍ତମାନ ତାକର ପଛେ ଏନ୍ତା ଲୋକ ତାକୁ ଦେଖବାର ଲାଗି ଲକ୍ଷ ଲକ୍ଷ ବର୍ତ୍ତମାନ ଭିଡ଼ ହଉଛି। କିଛି ଦିନ ଆଗରୁ ତାକର ପାଖକେ ବହୁତ ବଡ଼ ବଡ଼ ବିପଦ ଆସିଥିଲା। ବହୁତ ଲୋକ ମିଶିକରି ତାଙ୍କୁ ତାଙ୍କର ବାଟେ କଣ୍ଟା ସାଜିଥିଲେ। ହେଲେ ସେ କେବେ ପଛକେ ଘୁଚବାର ନା ନେ ନେଇ। ବହୁତ ପ୍ରକାର ସମସ୍ୟା ଆଇଥିଲା, ସବୁଥିରେ ଲଢ଼ିକରି ସେ ଆଗକେ ବଢ଼ି ଚାଲିଲେ। ବର୍ତ୍ତମାନ ଆପଣମାନେ ଯେନ୍ ସ୍କ୍ରିନରେ ଭିଜୁଆଲ ଦେଖୁଛନ୍, ସେଟା ଗୋଟେ ଜାଗାର ପ୍ରୋଗ୍ରାମରେ ଯାଇଥିବାର ଦୃଶ୍ୟ। ତାଙ୍କୁ ଦେଖବାର ଲାଗି ଲକ୍ଷ ଲକ୍ଷ ଲୋକ ମାଡ଼ି ଆସିଥିଲେ। ସେଥିଲାଗି ତାଙ୍କୁ ପୋଲିସ ପ୍ରୋଟେକ୍ସନ ନେବାର୍କେ ପଡ଼ିଥିଲା। ସତ୍ କହେସନ୍ ଆଜ୍ଞା, ଯଦି ଆପଣଙ୍କୁ ଦୁନିଆ ଝୁକାବାର୍କେ ଚାହୁଁଛେ, ଆପଣ ଯଦି ଠିକ ବାଟେ ଅଛନ୍, ତାହେଲେ ଆପଣଙ୍କୁ କେବେ ବି ଅଟକିବାର କଥା ନୁହେଁ। ସେ ସବୁବେଳେ ନିଜର କାମକେ ପ୍ରାୟୋରିଟି ଦେଇକରି ଆଗକେ ବଢ଼ବାର। କର୍ତ୍ତବ୍ୟ ପଥରେ ଯିଏ ଚାଲୁଛେ, ସେ କେବେ ବି ହାରର ସାମ୍ନା ନାଇଁ କରେ। ହୁଏତ କିଛି ଦିନ ଆଗରୁ ତାଙ୍କର ଛୋଟିଆ ଭୁଲ ଲାଗି ତାଙ୍କୁ ବହୁତ ସମାଲୋଚନା, ବହୁତ ଖରାପ ସମୟ ନିର୍ବାହିତ କରବାର୍କେ ପଡ଼ିଥିଲା। କିନ୍ତୁ ସେ ସବୁ ନାଇଁ ଦେଖିକରି ସେ ବର୍ତ୍ତମାନ ନିଜର କର୍ମ ପଥରେ ମାଡ଼ି ଚାଲିଛନ୍। ହଁ ଆଜ୍ଞା, ବହୁତ ସାରା ଦର୍ଶକ, ଏତେ ଦର୍ଶକ ଭିଡ଼ି ଯାଇଥିଲେ ଯେନୁ କି ପୋଲିସର ପ୍ରୋଟେକ୍ସନ ନେବାର୍କେ ପଡ଼ିଥିଲା। ଏବଂ ସେନୁ ବର୍ତ୍ତମାନ ଯେନ୍ ଭିଜୁଆଲ ମାନେ ଦେଖୁଛନ୍, ସେଇ ଜାଗାର ଦୃଶ୍ୟ ଏଇଟା। ବର୍ତ୍ତମାନ ଗୋଟେ ସେଲିବ୍ରିଟି କି ଯେତେ ସମ୍ମାନ ମିଲବାର, ଆମର ପଶ୍ଚିମ ଓଡ଼ିଶାର କୀର୍ତ୍ତନ ଗାୟିକା ଇତିଶ୍ରୀ କରଙ୍କୁ ସେତେ ସମ୍ମାନ ମିଲୁଛି। ଯେନ୍ ମାନେ ତାଙ୍କର ହେଟର୍ସ ଥିଲେ, ସେମାନେ ବର୍ତ୍ତମାନ ତାକର ଫ୍ୟାନ୍ ବନି ଯାଇଛନ୍। ଭିଡ଼ ଏତେ ହେଇଥିଲେ ସେ ଜାଗାନୁ କି ପୋଲିସ ଡକାବାର୍କେ ଲାଗଲା, ପୋଲିସ ପ୍ରୋଟେକ୍ସନ ନେବାର୍କେ ଲାଗଲା ଏବଂ କିଛି କ୍ଷଣ ଲାଗି କୀର୍ତ୍ତନ ବନ୍ଦ କରବାର୍କେ ପଡ଼ଲା। ତ ଏନ୍ତା ଫ୍ୟାନ୍ ବେସ୍ଟି ସୃଷ୍ଟି କରବାରଟା ଆଜକାଲ ଦୁନିଆରେ ବହୁତ କଡ଼ା, କାରଣ ଆପଣ ଯେତେବେଳେ ଆଗକେ ବଢୁଥିସନ୍, ଆପଣଙ୍କର ଗୋଡ଼ ଘିଚିବାର ଲାଗି ବହୁତ ଲୋକ ଥିସନ୍, ହେଲେ କେବେ ଆଗକେ ଯାଇକରି ହାତ ଘିଚିବାର ଲୋକ ବହୁତ କମ ପାଇବେ। କିଛି ଦିନ ଆଗରୁ ତାଙ୍କୁ ମହାସଭା କରିକରି କୀର୍ତ୍ତନ ସମାଜରେ ତାଙ୍କ ସାଙ୍ଗେ କୀର୍ତ୍ତନ କରବାର ଲାଗି ମନା କରାଯାଇଥିଲା, କିନ୍ତୁ ସେ ବାଧାରେ ବି ସେ ଅଟକି ନେଇଥିଲେ ଓ ଆଗକେ ମାଡ଼ି ଚାଲିଥିଲେ। ବର୍ତ୍ତମାନ ତାଙ୍କର ବହୁତ ଫ୍ୟାନ୍, ବହୁତ ଲୋକ ତାଙ୍କୁ ଭଲ ପାଇବାର ଦେଇଛନ୍, ବହୁତ ଲୋକ ସପୋର୍ଟ କରିଛନ୍, ଯେନ୍ମାନଙ୍କର ଲାଗି ସେ ଆଜି ଆଗକେ ବଢ଼ି ଚାଲିଛନ୍। ଗୋଟେ ଛୋଟିଆ କଳାକାର ହେଲେ ବି ଏତେ ଭଲ ପାଇବାରଟା, ଏତେ ଫ୍ୟାନ୍ ବେସ୍ କମାବାରଟା ବହୁତ ମୁସ୍କିଲ ହେ। ତ ତାଙ୍କରି ଷ୍ଟୋରିରୁ କିଛି ଶିଖିକରି ଜୀବନରେ ଯାହା ବି ଅସୁବିଧା ହଉଛେ ତାହାକେ ଏଡ଼େଇ କରି ଆଗକେ ବଢ଼ବାରଟା ହିଁ ପ୍ରକୃତରେ ମଣିଷର ଗୋଟେ କର୍ତ୍ତବ୍ୟ ହେବାର କଥା। ଏତେ ସାରା କଣ୍ଟ୍ରୋଭର୍ସି, ଏତେ ସାରା ବଦନାମୀ, ଏତେ ସାରା ହେଟର୍ସଙ୍କର କଥା କିଛି କି ନାଇଁ ଶୁଣି ଆଗକେ ବଢ଼ି ଚାଲିଲେ। ବର୍ତ୍ତମାନ ସେ ପଶ୍ଚିମ ଓଡ଼ିଶାର ବହୁତ ବଡ଼ ଲୋକପ୍ରିୟ ଗାୟିକା ହେଇସାରିଛନ୍। ତ ଆଜ୍ଞା ମାନେ, ତାଙ୍କର ଷ୍ଟୋରିରୁ କିଛି ଶିଖବାର କଥା, ଯେନ୍ଟାକି ଜୀବନରେ ଯାହା ବି ବାଧା ବିଘ୍ନ ଆସୁ କିନ୍ତୁ ଆମକୁ ଆଗକେ ବଢ଼ବାର ଅଛି। ଏଇଟା ଥିଲା ଜଣଙ୍କର ଛୋଟିଆ ଷ୍ଟୋରି କି ନେଇକରି ଭିଡ଼ିଓ। ତ ଆପଣମାନେ ଆମର ଅଞ୍ଚଳର ଆହୁରି ବି ଯଦି ଖବର ପାଇବାର୍କେ ଚାହୁଁଛନ୍, ଆହୁରି ବି ଅପଡେଟ୍ ପାଇବାର୍କେ ଚାହୁଁଛନ୍, ଆହୁରି ବି ଜିନିଷ ଆମର ଚ୍ୟାନେଲ ମାଧ୍ୟମରେ ଦେଖିକରି ଶିଖବାର୍କେ ଚାହୁଁଛନ୍, ତାହେଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ କରିକି ରଖିଥାଉନ୍, କାରଣ ଆମେ ପ୍ରତ୍ୟେକ ପ୍ରକାର ଏନ୍ତା ଆଞ୍ଚଳିକ ଅପଡେଟ୍ ମାନେ ଆମର ଚ୍ୟାନେଲରେ ଅପଡେଟ୍ କରସୁଁ, ଭିଡ଼ିଓ ମାଧ୍ୟମରେ ପହଞ୍ଚାବାର୍କେ ଚେଷ୍ଟା କରସୁଁ। ତ ଧନ୍ୟବାଦ ଆପଣମାନଙ୍କୁ, ଯେନ୍ ମାନେ ଭିଡ଼ିଓ ଦେଖିଲେ ସମସ୍ତଙ୍କୁ ପୁଣି ଥରେ ନମସ୍କାର।